ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପାଠ ବହିର ଦ୍ୱିତୀୟ ଅଧ୍ୟାୟ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟଟିର କିଛି ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ଲେଟ୍ ନକରି ଚାଲ ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ଓକେ, ତେଣୁ 1 ନମ୍ବର କ'ଣ ରହିଛି ଦେଖିବା ପିଲାମାନେ। 1 ନମ୍ବର ରହିଛି, 1 ନମ୍ବରଟି ରହିଛି ପିଲାମାନେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଆବର୍ଜନାଟି ଅଧିକ ମାତ୍ରାରେ ମୃତ୍ତିକା ପ୍ରଦୂଷଣ କରୁଛି? ଏହାର ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ରହିଛି କାଗଜ, ଅପସନ୍ ବି ପତ୍ର, ଅପସନ୍ ସି ରହିଛି ପଲିଥିନ୍, ଅପସନ୍ ଡି ରହିଛି ଛିଣ୍ଡା କାଗଜ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ପିଲାମାନେ? କେଉଁ ଆବର୍ଜନାଟି ମୃତ୍ତିକା ପ୍ରଦୂଷଣ କରୁଛି? ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ସି ପଲିଥିନ୍ ଆମର ଅଧିକ ମାତ୍ରାରେ ମୃତ୍ତିକାକୁ ପ୍ରଦୂଷଣ କରୁଛି। ଠିକ ଅଛି, ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ତାପରେ 2 ନମ୍ବରକୁ ଯିବା ପିଲାମାନେ, ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରଟି ଆମ ପାଖରେ କ'ଣ ରହିଛି ଦେଖିବା। ନେକ୍ସଟ ନମ୍ବରଟି ରହିଛି ପିଲାମାନେ ଯେ 2 ନମ୍ବର ଯାହାକି ଆମ ପାଖରେ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଏହାର ଅପସନ ଗୁଡ଼ିକ ଦେଖିବା। ଧ୍ୟାନଚାନ୍ଦ, ଅପସନ ବି ରହିଛି ମାଣିକ ଚାନ୍ଦ, ଅପସନ ସି ରହିଛି ଲାଲ ଚାନ୍ଦ ଏବଂ ଅପସନ ଡି ରହିଛି ନେକ ଚାନ୍ଦ। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ ପିଲାମାନେ? କିଏ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ? ଅପସନ ଡି ନେକଚାନ୍ଦ ନାମକ ଜଣେ ବ୍ୟକ୍ତି, ଯିଏକି ଆମର ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। କେଉଁଠାରେ ନା ଚଣ୍ଡିଗଡ଼ ଠାରେ ସେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ଠିକ ଅଛି, ତାହେଲେ ଅପସନ ଡି ନେକଚାନ୍ଦ ହେଉଛି ଏହାର ସଠିକ ଆନ୍ସର। ତାପରେ ପିଲାମାନେ 3 ନମ୍ବରକୁ ଯିବା। ନେକ୍ସଟ ନମ୍ବର 3 ନମ୍ବର କ'ଣ ରହିଛି ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ଟି ରହିଛି ପିଲାମାନେ ଆମର ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ତେଣୁ ଏହାର ଅପସନ ଗୁଡ଼ିକ ଦେଖିବା ପିଲାମାନେ। ଅପସନ ଏ ରହିଛି ତାଳଚେର, ଅପସନ ବି ରହିଛି କଟକ, ଅପସନ ସି ରହିଛି ଢେଙ୍କାନାଳ, ଅପସନ ଡି ରହିଛି ବାଲେଶ୍ୱର। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ ପିଲାମାନେ? ଆମର ଓଡ଼ିଶାର କେଉଁ ସ୍ଥାନରେ ତାପଜ ବିଦ୍ୟୁତ କାରଖାନା ଅଛି? ତେଣୁ ଏହାର ସଠିକ ଆନ୍ସରଟି ହେବ ଅପସନ ଏ ତାଳଚେର ଠାରେ ଆମର ତାପଜ ବିଦ୍ୟୁତ କାରଖାନା ଅଛି। ଠିକ ଅଛି, ଇଏ ଥିଲା 3 ନମ୍ବର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଠିକ ଅଛି, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯାଏ? ଅପସନ ଗୁଡ଼ିକ ଦେଖିବା। ଅପସନ ଏ ରହିଛି ପ୍ଲାଷ୍ଟିକ ମୁଣି, ଅପସନ ବି ରହିଛି ଚମଡ଼ା ବ୍ୟାଗ, ଅପସନ ସି ରହିଛି କାଗଜ ଠୁଙ୍ଗା, ଅପସନ ଡି ରହିଛି କାଚ ଜାର। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ କେଉଁ ଆବର୍ଜନାଟି ମାଟିରେ ସହଜରେ ମିଶିଯାଏ? ଅପସନ ସି କାଗଜ ଠୁଙ୍ଗା ମାଟିରେ ସହଜରେ ମିଶିଯାଏ। ଠିକ ଅଛି, ତେଣୁ ଇଏ ଥିଲା 4 ନମ୍ବର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 5 ନମ୍ବର। ନେକ୍ସଟ 5 ନମ୍ବର କ'ଣ ରହିଛି ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଆବର୍ଜନାଟି ମନ୍ଦିରରୁ ମିଳିଥାଏ? ଠିକ ଅଛି, ଅପସନ୍ ଗୁଡ଼ିକ ଦେଖିବା, କେଉଁ ଆବର୍ଜନାଟି ସାଧାରଣତଃ ମନ୍ଦିରରୁ ମିଳିଥାଏ? ଅପସନ୍ ଏ ରହିଛି ପିଲାମାନେ ଔଷଧ ଡବା, ଅପସନ୍ ବି ରହିଛି ଦୀପ ଓ ସଳିତା, ଅପସନ୍ ସି ରହିଛି ଭଙ୍ଗା କଲମ, ଅପସନ୍ ଡି ରହିଛି ଛିଣ୍ଡା ପାଇପ୍। ତେଣୁ ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ବି, ଦୀପ ଓ ସଳିତା ସାଧାରଣତଃ ଆମର ମନ୍ଦିରରୁ ମିଳିଥାଏ। ଠିକ ଅଛି, ତେଣୁ ଠିକ ଉତ୍ତରଟି ହେଉଛି ଅପସନ୍ ବି, ଦୀପ ଓ ସଳିତା। ଓକେ, ତାହେଲେ 5 ନମ୍ବର ଅପସନ୍ ଅନୁସାରେ ଠିକ ଆନ୍ସରଟି କ'ଣ ହେଲା? ଅପସନ୍ ବି, ଦୀପ ଓ ସଳିତା ମନ୍ଦିରରୁ ମିଳିଥାଏ। ଠିକ ଅଛି, ତାପରେ ନେକ୍ସଟ 6 ନମ୍ବରକୁ ଯିବା। ନେକ୍ସଟ 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ 6 ନମ୍ବର କୋଶ୍ଚିନ୍ଟି ରହିଛି ଯେ ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଠିକ ଅଛି, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଗୁଡ଼ିକ ଚେକ୍ କରିବା କ'ଣ ରହିଛି ଅପସନ୍। ଅପସନ୍ ଏ ରହିଛି ଜୈବିକ ଗ୍ୟାସ୍, ଅପସନ୍ ବି ରହିଛି ପ୍ରାକୃତିକ ଗ୍ୟାସ୍, ଅପସନ୍ ସି ରହିଛି ପେଟ୍ରୋଲିୟମ ଗ୍ୟାସ୍, ଅପସନ୍ ଡି ରହିଛି LPG gas. ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ଅପସନ୍ ଏ, ଜୈବିକ ଗ୍ୟାସ୍ ପ୍ରସ୍ତୁତ କରାଯାଏ। ଠିକ ଅଛି, ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ ନା ବୈଜ୍ଞାନିକ ପଦ୍ଧତିରେ ଆବର୍ଜନାରୁ ଜୈବିକ ଗ୍ୟାସ୍ ପ୍ରସ୍ତୁତ କରାଯାଏ। ଅପସନ୍ ଏ ହେଉଛି ଏହାର ସଠିକ ଆନ୍ସର। ତାପରେ ପିଲାମାନେ 7 ନମ୍ବରକୁ ଯିବା। ନେକ୍ସଟ 7 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 7 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଠିକ ଅଛି, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା ପିଲାମାନେ, ଅପସନ୍ ଏ ରହିଛି କାଠ ଚୌକି, ଅପସନ୍ ବି ରହିଛି ଲୁହା ଚୌକି, ଅପସନ୍ ସି ରହିଛି ପ୍ଲାଷ୍ଟିକ ଚୌକି, ଅପସନ୍ ଡି ରହିଛି ଆଲୁମିନିୟମ ଚୌକି। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି, ଲୁହା ଚୌକି ଆମର ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ। ଠିକ ଅଛି, ତେଣୁ ସଠିକ ଆନ୍ସରଟି କ'ଣ ହେଉଛି ନା ଲୁହା ଚୌକିଟି ଆମର ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହୋଇଥାଏ। ଅପସନ୍ ବି ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, ତାପରେ ପିଲାମାନେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଯେ ଆବର୍ଜନା ଗୁଡ଼ିକୁ କ'ଣ କରିବା ଉଚିତ ନୁହେଁ? ଠିକ ଅଛି, ଯେଉଁ ଆବର୍ଜନା ଗୁଡ଼ିକ ପିଲାମାନେ ବାହାରୁଛି ସେ ଆବର୍ଜନା ଗୁଡ଼ିକୁ ଆମେ କ'ଣ କରିବା ଉଚିତ ନୁହେଁ? ଓକେ, ଠିକ ଅଛି, କ'ଣ କରିବା ଉଚିତ ନୁହେଁ ଆବର୍ଜନା ଗୁଡ଼ିକୁ? ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ପୋଡ଼ିବା, ଅପସନ୍ ବି ପୋତିବା, ଅପସନ୍ ସି କବାଡ଼ିଆଙ୍କୁ ଦେବା, ଅପସନ୍ ଡି କାରଖାନାକୁ ପଠାଇବା। ଠିକ ଅଛି, ତାହେଲେ କ'ଣ କରିବା ଉଚିତ ନୁହେଁ ପିଲାମାନେ ଆବର୍ଜନା ଗୁଡ଼ିକୁ? ଅପସନ୍ ଏ ହେବ ସଠିକ ଆନ୍ସର ଯେ ପୋଡ଼ିବା ଉଚିତ ନୁହେଁ ପିଲାମାନେ ଆବର୍ଜନା ଗୁଡ଼ିକ। କାରଣ ଆବର୍ଜନା ଗୁଡ଼ିକ ଯଦି ଆମେ ପୋଡ଼ିବା ତାହେଲେ ଯେଉଁ ଆବର୍ଜନାରୁ ଯେଉଁ ଆମର ବିଷାକ୍ତ ଧୂଆଁ ଗୁଡ଼ିକ ବାହାରିବ, ସେ ବିଷାକ୍ତ ଧୂଆଁ ଗୁଡ଼ିକ ଆମର ବାୟୁମଣ୍ଡଳରେ ଯାଇ ମିଶିବ, ଯାହାଫଳରେ ଆମ ବାୟୁମଣ୍ଡଳ ଦୂଷିତ ହେବ। ତେଣୁ ଆମେ ଆବର୍ଜନା ଗୁଡ଼ିକୁ କେବେ ପୋଡ଼ିବା ଉଚିତ ନୁହେଁ। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା। ତାପରେ 9 ନମ୍ବର ଦେଖିବା କୋଶ୍ଚିନ୍ କ'ଣ ରହିଛି ଆମ ପାଖରେ। ନେକ୍ସଟ 9 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇଥାଏ? ଠିକ ଅଛି, ଆମକୁ ଚାରୋଟି ଅପସନ୍ ରହିଛି ଯେ କେଉଁ ଆବର୍ଜନାଟି ମାଟିରେ ମିଶି ଯାଇଥାଏ। ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି କଦଳୀ ଚୋପା, ଅପସନ୍ ବି କାଚ ବୋତଲ, option C plastic, option D polythene. ତେଣୁ ଏହାର ସଠିକ ଆନ୍ସରଟି ଯଦି ଦେଖିବା ପିଲାମାନେ ଯେ ଅପସନ୍ ଏ କଦଳୀ ଚୋପା ମାଟିରେ ସହଜରେ ମିଶି ଯାଇଥାଏ। ଠିକ ଅଛି, ତେଣୁ ଅପସନ୍ ଏ ହେଉଛି ସଠିକ ଆନ୍ସର, କଦଳୀ ଚୋପା। ତାପରେ ପିଲାମାନେ 10 ନମ୍ବରକୁ ଯିବା। ନେକ୍ସଟ ନମ୍ବର 10 ନମ୍ବର କ'ଣ ରହିଛି ଦେଖିବା। ନେକ୍ସଟ 10 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ, ନେକ୍ସଟ 10 ନମ୍ବର କୋଶ୍ଚିନ୍ ରହୁଛି ନିମ୍ନୋକ୍ତ କେଉଁ ଆବର୍ଜନାରୁ ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଠିକ ଅଛି, କେଉଁ ଆବର୍ଜନାରୁ ଆମର ଖତ ପ୍ରସ୍ତୁତ କରାଯାଇପାରିବ ନାହିଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶୁଖିଲା ପତ୍ର, ଅପସନ୍ ବି ରହିଛି ଗୋବର, ଅପସନ୍ ସି ରହିଛି ମୃତ ଜୀବଜନ୍ତୁ, ଆଉ ଅପସନ୍ ଡି ରହିଛି ଭଙ୍ଗା ପ୍ଲାଷ୍ଟିକ। ତାହେଲେ ଏହାର ଏହାର ସଠିକ୍ ଆନ୍ସରଟି କ'ଣ ହେବ ନା ଭଙ୍ଗା ପ୍ଲାଷ୍ଟିକରୁ ଆମେ ଖତ ପ୍ରସ୍ତୁତ କରାଯାଇ ମାନେ କରିପାରିବା ନାହିଁ। ଠିକ୍ ଅଛି, ତେଣୁ ସଠିକ୍ ଆନ୍ସରଟି ଅପସନ୍ ଡି ଭଙ୍ଗା ପ୍ଲାଷ୍ଟିକ ହେବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି, ଇଏ ଥିଲା 10 ନମ୍ବର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 11 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 11 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ଠିକ୍ ଅଛି ପିଲାମାନେ, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ପୁନଃ ବ୍ୟବହାର ଯୋଗ୍ୟ କହିଲେ ପିଲାମାନେ ପୁଣି ଥରେ କେଉଁ ଆବର୍ଜନାଟିକୁ ଆମେ ବ୍ୟବହାର ଯୋଗ୍ୟ କରିପାରିବା ନାହିଁ? ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ଏଠାରେ ଅପସନ୍ ଏ ରହିଛି ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ, ଅପସନ୍ ବି ରହିଛି ଭଙ୍ଗା ଟିଣ, ଅପସନ୍ ସି ରହିଛି କାଚ ବୋତଲ, ଅପସନ୍ ଡି ରହିଛି ଭଙ୍ଗା ପ୍ଲାଷ୍ଟିକ। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଅପସନ୍ ଏ ହେଉଛି ସଠିକ ଆନ୍ସର, ଯେ ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ ଯେଉଁ ପିଲାମାନେ ତାକୁ ଆମେ ଆଉ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା ନାହିଁ। ଠିକ ଅଛି, ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ ଯାହାକି ଆମର ରହିଛି ତାକୁ ଆମେ ଆଉ ଥରେ ବ୍ୟବହାର ଯୋଗ୍ୟ କରିପାରିବା ନାହିଁ। ଠିକ ଅଛି, ଇଏ ଥିଲା 11 ନମ୍ବର କୋଶ୍ଚିନ୍ ଏବଂ ତାର ଆନ୍ସର ହେଉଛି ଅପସନ୍ ଏ ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ ସଠିକ ଆନ୍ସର। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 12 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା, ଯେ ଦୋକାନୀ ଆମକୁ ବିଭିନ୍ନ ଜିନିଷ ଦେଲା ବେଳେ କ'ଣ ବ୍ୟବହାର କରିବା ଆବଶ୍ୟକ? ଠିକ ଅଛି ପିଲାମାନେ, ବର୍ତ୍ତମାନ ଦୋକାନୀ ଯେଉଁ ଆମକୁ ବିଭିନ୍ନ ଜିନିଷ ଦଉଛି ବା ଆମେ ଦୋକାନରୁ ବିଭିନ୍ନ ଜିନିଷ କିଣିକି ଆଣୁଛେ, ଯେ ପ୍ରକୃତରେ ସେ ଦୋକାନୀ କ'ଣ ବ୍ୟବହାର କରିବା ଆବଶ୍ୟକ ବର୍ତ୍ତମାନ ଅନୁସାରେ? ଠିକ ଅଛି, ଅପସନ୍ ଏ ପଲିଥିନ୍ ବ୍ୟାଗ୍, ଯାହାକି ଆବର୍ଜନାର ମୂଳ କାରଣ, ଯାହା ଆମର ବର୍ତ୍ତମାନ ସମାଜରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଅପସନ୍ ବି ପଲିଥିନ୍ ଜରି, ଅପସନ୍ ସି ପ୍ଲାଷ୍ଟିକ ଖୋଳ ଏବଂ ଅପସନ୍ ଡି କାଗଜ ଠୁଙ୍ଗା। ଠିକ ଅଛି ପିଲାମାନେ, ଆଗ କାଳରେ ଆମେମାନେ ଦେଖିଛୁ ସାଧାରଣତଃ ଦୋକାନରୁ ଯେତେବେଳେ ଆମେ କିଛି ଜିନିଷ ଆଣୁଥିଲୁ, ସେତେବେଳେ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ସମସ୍ତେ କାଗଜ ଠୁଙ୍ଗାରେ ଆମକୁ ଦିଅନ୍ତି। ଯେକୌଣସି ଖୋଲା ଜିନିଷ ଦୋକାନରୁ ଚିନି, ଗୁଡ଼ ବା କୌଣସି ସୁଜି କିଛି ବି ଖୋଲା ଜିନିଷ ଯେତେବେଳେ ଆଣିବାକୁ ଯାଉ, ସେତେବେଳେ ସବୁ କାଗଜ ପୁଡ଼ା ଆଉ କାଗଜ ଠୁଙ୍ଗାରେ ସାଧାରଣତଃ ମିଳିଥାଏ। କିନ୍ତୁ ବର୍ତ୍ତମାନ ତ ତମେ ଦେଖୁଛ, ଯେକୌଣସି ଜିନିଷ ଆଣ, ମାଛ ମାଂସ ଠାରୁ ଆରମ୍ଭ କରି ସାଧାରଣତଃ ଦୋକାନରେ ଚିନି ଗୁଡ଼ ପର୍ଯ୍ୟନ୍ତ ଯାହା କିଛି ଆଣ, ସବୁଠି ପଲିଥିନ୍ ଜରିର ବ୍ୟବହାର ଏତେ ମାତ୍ରାରେ ବଢ଼ିଯାଇଛି, ଯାହାକି ଆମର ଆବର୍ଜନାର ମୂଳ କାରଣ। ତେଣୁ ଦୋକାନୀ ପ୍ରକୃତରେ ଜିନିଷ ଦେଲାବେଳେ କାଗଜ ଠୁଙ୍ଗା ବ୍ୟବହାର କରିବା ଆବଶ୍ୟକ। ଠିକ ଅଛି, ତେଣୁ ଅପସନ୍ ଡି ହେବ ଏହାର ସଠିକ ଆନ୍ସର। କାଗଜ ଠୁଙ୍ଗାଟି ବ୍ୟବହାର କଲେ ପିଲାମାନେ କ'ଣ ହୁଏ ନା, କାଗଜ ଠୁଙ୍ଗାଟି ସହଜରେ ମାଟିରେ ମିଶିଯାଏ। ଠିକ ଅଛି, ପାଣି ଟିକେ ପଡ଼ିଗଲା, ଓଦା ହେଇଗଲା ଏବଂ ତାହା ବତୁରିକି ସାଙ୍ଗେ ସାଙ୍ଗେ ପାଣି ମାଟିରେ ମିଶିଯାଏ। କିନ୍ତୁ ପଲିଥିନ୍ ଜରି, ପଲିଥିନ୍ ବ୍ୟାଗ୍ ବା ପ୍ଲାଷ୍ଟିକ ଖୋଳ ଯେଉଁ ବର୍ତ୍ତମାନ ବ୍ୟବହାର ହେଉଛି, ତାହା ବର୍ଷ ବର୍ଷ ଧରି ମାଟି ଭିତରେ ସେମିତି ପଡ଼ି ରହୁଛି। ତେଣୁ ଇଏ ଥିଲା 12 ନମ୍ବର। ତାପରେ 13 ନମ୍ବର କୋଶ୍ଚିନ୍କୁ ଯିବା। ନେକ୍ସଟ 13 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠାକୁ ଛାଡ଼ିବା ଉଚିତ? ଠିକ ଅଛି, ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି କେଉଁଠିକୁ ଛାଡ଼ିବା ଉଚିତ? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ଶୋଷକ ଖାତ, ଅପସନ୍ ବି ରାସ୍ତା, ଅପସନ୍ ସି ପଡ଼ିଶା ଘର, ଅପସନ୍ ଡି ରହିଛି ଘର ଅଗଣା। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ଏ ଶୋଷକ ଖାତକୁ ଛାଡ଼ିବା ଉଚିତ। ଠିକ ଅଛି, ଘରକୁ ପରିଷ୍କାର ରଖିବାକୁ ହେଲେ ମଇଳା ପାଣି ଗୁଡ଼ିକୁ ଆମକୁ ଶୋଷକ ଖାତ ମଧ୍ୟକୁ ଛାଡ଼ିବା ଉଚିତ। ଠିକ ଅଛି, ଇଏ ଥିଲା 13 ନମ୍ବର। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 14 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ନେକ୍ସଟ 14 ନମ୍ବର କୋଶ୍ଚିନ୍ଟି ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବର୍ଜନାର ମୂଳ କାରଣ?
ଠିକ ଅଛି ପିଲାମାନେ, ମୁଁ ଏବେ ଏବେ କହୁଥିଲି ଯେ ଆବର୍ଜନାର ମୂଳ କାରଣ କ'ଣ। ଦେଖିବା ଏଠାରେ ଅପସନ ଗୁଡ଼ିକ କ'ଣ ରହିଛି। ଅପସନ ଏ ରହିଛି କାଗଜ ଠୁଙ୍ଗା ରହିଛି, ଅପସନ ବି ରହିଛି ଶୁଖିଲା ପତ୍ର, ଅପସନ ସି ରହିଛି ପଲିଥିନ୍ ଏବଂ ଅପସନ ଡି ରହିଛି ଛିଣ୍ଡା କାଗଜ। ଠିକ ଅଛି, ତାହେଲେ ଏବେ ଆମେ ଡିସ୍କସ୍ କରୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ପଲିଥିନ୍ର ବହୁଳ ବ୍ୟବହାର ତାହା ହେଉଛି ଆବର୍ଜନାର ମୂଳ କାରଣ। ତେଣୁ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ ସି ପଲିଥିନ୍ ହେଉଛି ଆବର୍ଜନାର ମୂଳ କାରଣ। ଠିକ ଅଛି, ଇଏ ଥିଲା 14 ନମ୍ବର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ରହିଛି ଦେଖିବା। ନେକ୍ସଟ 15 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନ କେଉଁଠାରେ ଅବସ୍ଥିତ? ଠିକ ଅଛି, ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନଟି ଯେ କେଉଁଠାରେ ଅବସ୍ଥିତ? ଅପସନ ଏ ରହିଛି Rourkela, option B Chandigarh, option C Bhopal ଏବଂ ଅପସନ ଡି ରହିଛି ପୁନେ। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଯେ ଅପସନ ବି ଚଣ୍ଡିଗଡ଼ ଠାରେ ଅବସ୍ଥିତ। ଠିକ ଅଛି, ନେକଚାନ୍ଦଙ୍କ ଦ୍ୱାରା ନିର୍ମିତ ପ୍ରସ୍ତର ଉଦ୍ୟାନଟି ଆମର ଚଣ୍ଡିଗଡ଼ ଠାରେ ଅବସ୍ଥିତ। ଠିକ ଅଛି, ଏ ଥିଲା ପିଲାମାନେ 15 ନମ୍ବର। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ 16 ନମ୍ବର କ'ଣ ରହିଛି ଦେଖିବା। ନେକ୍ସଟ 16 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଆମ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ପିଲାମାନେ, ଆଜିକାଲି ଆମର ତ ନୀତିଦିନିଆ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଜିନିଷ କେଉଁ ପ୍ୟାକେଟରେ ମିଳୁଛି? ଯଦି ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ, ଅପସନ୍ ଏ ରହିଛି ପଲିଥିନ୍, ଅପସନ୍ ବି ରହିଛି କାଗଜ, ଅପସନ୍ ସି ରହିଛି କାଚ ଏବଂ ଅପସନ୍ ଡି ରହିଛି ଟିଣ। ତେଣୁ ଆଜିକାଲି ଆମ ନୀତିଦିନିଆ ବ୍ୟବହାର ପାଇଁ ପ୍ରତ୍ୟେକ ଜିନିଷ ପିଲାମାନେ ସାଧାରଣତଃ ଆମର ପଲିଥିନ୍ ପ୍ୟାକେଟରେ ମିଳୁଛି। ତେଣୁ ଅପସନ୍ ଏ ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 17 ନମ୍ବର ବା 17 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ଯେ 17 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କର ଏକ କୀର୍ତ୍ତି ଅଟେ? ଯଦି ଅପସନ୍ ଦେଖିବା, ଅପସନ୍ ଏ ରହିଛି ତାଜମହଲ, ଅପସନ୍ ବି ରହିଛି ପ୍ରସ୍ତର କୁଣ୍ଡ, ଅପସନ୍ ସି ରହିଛି ପ୍ରସ୍ତର ଉଦ୍ୟାନ ଏବଂ ଅପସନ୍ ଡି ରହିଛି କୁତବ ମିନାର। ତେଣୁ ପିଲାମାନେ, ଆମେ ଏବେ ଏବେ ଦୁଇଟି କୋଶ୍ଚିନ୍ ମଧ୍ୟ ଉପରେ ଡିସ୍କସ୍ କରିସାରିଛେ। ତେଣୁ ସଠିକ ଆନ୍ସରଟି ହେବ ଏହାର ଯେ ପ୍ରସ୍ତର ଉଦ୍ୟାନ ନେକଚାନ୍ଦଙ୍କ ଏକ କୀର୍ତ୍ତି ଅଟେ। ଠିକ ଅଛି, ପ୍ରସ୍ତର ଉଦ୍ୟାନ ନେକଚାନ୍ଦଙ୍କର ଏକ କୀର୍ତ୍ତି ଅଟେ। ଠିକ ଅଛି, ଇଏ ଥିଲା 17 ନମ୍ବର। ନେକ୍ସଟ ପିଲାମାନେ 18 ନମ୍ବରଟି ଦେଖିବା। ନେକ୍ସଟ ନମ୍ବରଟି ଯେ ନେକ୍ସଟ ନମ୍ବରଟି ପିଲାମାନେ କ'ଣ ରହିଛି ଯେ ନେକ୍ସଟ 18 ନମ୍ବରଟି ରହିଛି ଯେ ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ କ'ଣ ବାହାରୁଛି? ଠିକ ଅଛି, ଯେଉଁ ରାଉରକେଲା ଠାରେ ଯେଉଁ ଇସ୍ପାତ କାରଖାନା ରହିଛି ପିଲାମାନେ, ସେଇ ଇସ୍ପାତ କାରଖାନାରୁ ବହୁ ପରିମାଣରେ କ'ଣ ବାହାରୁଛି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ମୋର୍ଟାର, ଅପସନ୍ ବି ରହିଛି ତେଜସ୍କ୍ରିୟ ଆବର୍ଜନା, ଅପସନ୍ ସି ରହିଛି ସ୍ମଗ ଏବଂ ଅପସନ୍ ଡି ରହିଛି ଖାଦ ବା ସ୍ଲାଗ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଯେ ଅପସନ୍ ଡି ଖାଦ ବା ସ୍ଲାଗ ବହୁ ପରିମାଣରେ ବାହାରୁଛି। ଠିକ ଅଛି, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ କ'ଣ ବାହାରୁଛି ନା ବହୁ ପରିମାଣରେ ଖାଦ ବା ସ୍ଲାଗ ବାହାରୁଛି। ଠିକ ଅଛି, ଏ ଥିଲା 18 ନମ୍ବର। ନେକ୍ସଟ ନମ୍ବରକୁ ଯିବା 19 ନମ୍ବର। ଯେ 19 ନମ୍ବର ବା 19 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ତାଳଚେରରେ କେଉଁ କାରଖାନା ରହିଛି? ଠିକ ଅଛି, ଆମର ତାଳଚେରରେ କେଉଁ କାରଖାନା ରହିଛି? ତେଣୁ ଅପସନ୍ ଏ ରହିଛି ତାପସ ବିଦ୍ୟୁତ କାରଖାନା, ଅପସନ୍ ବି ରହିଛି ଆଲୁମିନିୟମ କାରଖାନା, ଅପସନ୍ ସି ରହିଛି ବକ୍ସାଇଟ୍ କାରଖାନା ଏବଂ ଅପସନ୍ ଡି ରହିଛି ଲୌହ କାରଖାନା। ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଆମେ ଜାଣିଛେ ସମସ୍ତେ ଯେ ତାଳଚେରରେ ଆମର କେଉଁ କାରଖାନା ରହିଛି ଯେ ଅପସନ୍ ଏ ତାପଜ ବିଦ୍ୟୁତ କାରଖାନା ରହିଛି। ଠିକ ଅଛି, ତାଳଚେରରେ ଆମର କେଉଁ କାରଖାନା ରହିଛି ଯେ ତାପଜ ବିଦ୍ୟୁତ କାରଖାନା ରହିଛି। ଠିକ ଅଛି, ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା ଯେ ଅନୁଗୁଳରେ କେଉଁ କାରଖାନା ଅଛି? ଠିକ ଅଛି, ଆମର ଅନୁଗୁଳ ଠାରେ କେଉଁ କାରଖାନା ରହିଛି? ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଲୌହ, ଅପସନ୍ ବି ରହିଛି ଆଲୁମିନିୟମ, ଅପସନ୍ ସି ରହିଛି ସିମେଣ୍ଟ ଏବଂ ଅପସନ୍ ଡି ରହିଛି ବୟନ ଶିଳ୍ପ। ଠିକ ଅଛି, ତେଣୁ ଅନୁଗୁଳ ଠାରେ ଆମର କେଉଁ କାରଖାନା ରହିଛି ପିଲାମାନେ? ଯେ ଅପସନ୍ ବି ଆଲୁମିନିୟମ କାରଖାନା ରହିଛି। ଓକେ, ଅନୁଗୁଳ ଠାରେ କେଉଁ କାରଖାନା ରହିଛି ନା ଅନୁଗୁଳ ଠାରେ ଆମର ଆଲୁମିନିୟମ କାରଖାନା ରହିଛି। ଠିକ ଅଛି, ଇଏ ଥିଲା 20 ନମ୍ବର। ନେକ୍ସଟ 21 ନମ୍ବରକୁ ଯିବା। ନେକ୍ସଟ 21 ନମ୍ବରଟି କ'ଣ ରହିଛି ଦେଖିବା ଯେ ନଡ଼ିଆ ଖୋଳ କେଉଁ ସ୍ଥାନରେ ଆବର୍ଜନା? ଠିକ ଅଛି, ନଡ଼ିଆ ଖୋଳ କେଉଁ ସ୍ଥାନର ଆବର୍ଜନା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଡାକ୍ତରଖାନା, ଅପସନ୍ ବି ରହିଛି ଚିଡ଼ିଆଖାନା, ଅପସନ୍ ସି ରହିଛି ମନ୍ଦିର, ଅପସନ୍ ସି ରହିଛି କଚେରୀ। ତେଣୁ ନଡ଼ିଆ ଖୋଳ କେଉଁ ସ୍ଥାନରେ ଅଧିକ ଦେଖାଯାଏ ବା କେଉଁ ସ୍ଥାନରେ ଆବର୍ଜନା ଦେଖିବାକୁ ମିଳିଥାଏ? ତେଣୁ ଏହାର ସଠିକ ଆନ୍ସରଟି ଯଦି ଦେଖିବା, ନଡ଼ିଆ ଖୋଳ ସାଧାରଣତଃ ଆମର ମନ୍ଦିର ମାନଙ୍କରେ ଅଧିକ ଦେଖିବାକୁ ମିଳିଥାଏ। ଠିକ ଅଛି, ତେଣୁ ଏହାର ଅପସନ୍ ସି ହେଉଛି ସଠିକ ଆନ୍ସର। ତାପରେ ପିଲାମାନେ ଆମେ ନେକ୍ସଟ 22 ନମ୍ବରକୁ ଯିବା। ଯେ ନେକ୍ସଟ 22 ନମ୍ବରଟି କ'ଣ ରହିଛି? ଯେ 22 ନମ୍ବରଟି ରହିଛି ଯେ ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ଠିକ ଅଛି, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ କ'ଣ କୁହାଯାଏ? ଅପସନ୍ ଏ ରହିଛି ସ୍ଲାଗ, ଅପସନ୍ ବି ରହିଛି ଗାଙ୍ଗ, ଅପସନ୍ ସି ରହିଛି ମୋର୍ଟାର, ଅପସନ୍ ଡି ରହିଛି ଆବର୍ଜନା। ତେଣୁ ଏହାର ସଠିକ ଆନ୍ସରଟି ହେଉଛି ପିଲାମାନେ ଯେ ଅପସନ୍ ଡି ଆବର୍ଜନା କୁହାଯାଏ। ଠିକ ଅଛି, ପ୍ରତିଦିନ ବାହାରୁଥିବା ଅଦରକାରୀ ଜିନିଷକୁ ଆବର୍ଜନା କୁହାଯାଏ। ଠିକ ଅଛି, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତାପରେ ପିଲାମାନେ 23 ନମ୍ବରକୁ ଯିବା। ନେକ୍ସଟ 23 ନମ୍ବର ରହିଛି ଯେ କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳିଥାଏ? ଠିକ ଅଛି, କେଉଁ ଆବର୍ଜନାଟି ଡାକ୍ତରଖାନା ନିକଟରେ ସାଧାରଣତଃ ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି କଦଳୀ ଚୋପା, ଅପସନ୍ ବି ରହିଛି ଦୀପ ଓ ସଳିତା, ଅପସନ୍ ସି ରହିଛି ଛିଣ୍ଡା କନା ଓ ଗଜକନା, ଅପସନ୍ ଡି ରହିଛି ଭଙ୍ଗା ସ୍କେଲ। କ'ଣ ହେବ ସଠିକ ଆନ୍ସରଟି? ସାଧାରଣତଃ ଡାକ୍ତରଖାନା ନିକଟରେ କେଉଁ ଆବର୍ଜନା ଦେଖିବାକୁ ମିଳେ ନା ଅପସନ୍ ସି ଛିଣ୍ଡା କନା ଓ ଗଜକନା। ଠିକ ଅଛି, ଛିଣ୍ଡା କନା ଆଉ ଗଜକନା ଆମର ସାଧାରଣତଃ ଡାକ୍ତରଖାନା ନିକଟରେ ଦେଖିବାକୁ ମିଳେ। ଏ ଥିଲା 23 ନମ୍ବର ପିଲାମାନେ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଯେ ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଠିକ ଅଛି, ଧାତୁ ମଳରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଗୁଡ଼ିକ ଯଦି ଦେଖିବା ଯେ ଅପସନ୍ ଏ ରହିଛି ବିଭିନ୍ନ ପ୍ରକାର ସାର, ଅପସନ୍ ବି ଖତ, ଅପସନ୍ ସି ରହିଛି ଟିଣ ଡବା, ଅପସନ୍ ଡି ରହିଛି ଅଖା। ତେଣୁ ଏହାର ସଠିକ ଆନ୍ସରଟି ହେବ, ମନେ ରଖ ପିଲାମାନେ, ଧାତୁ ମଳରୁ ବିଭିନ୍ନ ପ୍ରକାରର ସାର ପ୍ରସ୍ତୁତ କରାଯାଏ। ଠିକ ଅଛି, ଇଏ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଠିକ ଅଛି, ଇଏ ଥିଲା 24 ନମ୍ବର। ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ନେକ୍ସଟ ନମ୍ବରଟି କ'ଣ ରହିଛି ଟିକେ ଦେଖିବା। ଯେ ନେକ୍ସଟ 25 ନମ୍ବରଟି ରହିଛି ପିଲାମାନେ ଯେ ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଠିକ ଅଛି, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଚିରା ଅଖା, ଅପସନ୍ ବି ରହିଛି ପଲିଥିନ୍ ବ୍ୟାଗ୍, ଅପସନ୍ ସି ରହିଛି ଭଙ୍ଗା ପ୍ଲାଷ୍ଟିକ, ଅପସନ୍ ଡି ରହିଛି ନଡ଼ିଆ କତା। ତେଣୁ ପିଲାମାନେ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ଅପସନ୍ ଡି ନଡ଼ିଆ କତା ବ୍ୟବହାର କରାଯାଏ। ଠିକ ଅଛି, ଦଉଡ଼ି ପ୍ରସ୍ତୁତିରେ କେଉଁ ଆବର୍ଜନାଟି ବ୍ୟବହାର କରାଯାଏ ନା ଦଉଡ଼ି ପ୍ରସ୍ତୁତିରେ ଆମର ନଡ଼ିଆ କତା ବ୍ୟବହାର କରାଯାଏ। ଠିକ ଅଛି, ଇଏ ଥିଲା ପିଲାମାନେ ଆମର 25 ନମ୍ବର। ଠିକ ଅଛି, ଏହା ଆମର ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ ନମ୍ବର। ତେଣୁ ଭିଡ଼ିଓଟିକୁ ଆମେ ଆଉ ଲଙ୍ଗ କରିବା ନାହିଁ ପିଲାମାନେ। ଯଦି ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥାଏ ତେବେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେ ନାହିଁ। ଠିକ ଅଛି, ତେଣୁ ପିଲାମାନେ ରହୁଛି।
ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ ଏବଂ ଆଉ ଗୋଟିଏ ନୂଆ ଚାପ୍ଟରରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।